Friends, welcome to NF Odia. ଆରମ୍ଭ କରିବା ଆଜିର ଖବର ଫଟାଫଟ। ଜୁନ୍ 21। ପୁରୀରେ ରଥଯାତ୍ରାକୁ ସ୍ୱତନ୍ତ୍ର ମାମଲା ଭାବରେ ଅନୁମତି ଦିଅନ୍ତୁ, ଗଜପତି ଦିବ୍ୟସିଂହ ଦେବ ସିଏମ୍ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ବାର୍ଷିକ ସୂର୍ଯ୍ୟପରାଗ ଆଜି ପ୍ରାୟ 70% ସୂର୍ଯ୍ୟପରାଗ ଓଡ଼ିଶାକୁ ଦେଖାଯିବ। ମହାନଦୀ କୋଲ୍ ଫିଲ୍ଡସ୍ ଓଡ଼ିଶାରେ 60,000 କୋଟି ବିନିଯୋଗ କରିବାକୁ ଯୋଜନା କରିଛି ଏବଂ 2023-24 ସୁଦ୍ଧା ଖଣି ଓ ସାମାଜିକ ଭିତ୍ତିଭୂମି ବିକାଶ ପାଇଁ 31,000 କୋଟି ଖର୍ଚ୍ଚ ହେବ ବୋଲି ଯୋଜନା କରିଛି। ଇଣ୍ଡିଆନ୍ ଫାର୍ମା କମ୍ପାନୀ ଗ୍ଲେନମାର୍କ 103 ଟଙ୍କା ମୂଲ୍ୟରେ କୋଭିଡ଼-19 ଡ୍ରଗ୍ ଲଞ୍ଚ କରିଛି। ଗୋଟିଏ ବଟିକାର ଦାମ 103 ଟଙ୍କା ଏବଂ ଏହା ମୃଦୁ, ଅଳ୍ପରୁ ମଧ୍ୟମ ଧରଣର କୋଭିଡ଼ ସିମ୍ପଟମ୍ ଥିବା ଲୋକଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରିହେବ। ଓଡ଼ିଶାରେ 39 ବର୍ଷୀୟ ଡାକ୍ତର ଶନିବାର ଦିନ ଦିଲ୍ଲୀ ସରକାରୀ ଡାକ୍ତରଖାନାରେ ଆଇସିୟୁରେ କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି। ଡାକ୍ତର ହେଉଛନ୍ତି ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ବ୍ଲକର ସିମିଲପୁଲ ଗ୍ରାମର ଅଶ୍ୱିନୀ କୁମାର ପ୍ରତାପ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଜି ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଅନୁସାରେ ବିଶ୍ୱରେ କୋଭିଡ଼-19 ଟୋଟାଲ ମାମଲା ଏବେ ହେଉଛି 8.7 ମିଲିୟନ ବା 87 ଲକ୍ଷରୁ ଅଧିକା ହୋଇସାରିଛି ଏବଂ ମୃତ୍ୟୁ ସଂଖ୍ୟା ପାଖାପାଖି 4,63,000। ଓଡ଼ିଶାର କନ୍ଧମାଳ ଜିଲ୍ଲାର ଏକ କୋଭିଡ଼ କେୟାର ସେଣ୍ଟରରେ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଜଣାଯାଇଛି। ସେ ରହୁଥିବା କୋଠରୀ ଭିତରେ ନିଜକୁ ଟାଙ୍ଗି ଦେଇଥିଲେ। ମୃତକ ହେଉଛନ୍ତି ତୁମୁଦିବନ୍ଧା ବ୍ଲକ ଅନ୍ତର୍ଗତ ଡୁଡୁଲିପଡ଼ାର ଶକୁନ ମାଝୀ। ଗାଲୱାନ ଉପତ୍ୟକାରେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ଚୀନ୍ ସହିତ ମୁହାଁମୁହିଁ ହେବା ଭିତରେ ପୂର୍ବ ଲଦାଖର ସିଆକ୍ ନଦୀ ଉପରେ ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ସେତୁ ନିର୍ମାଣ ଗୁରୁବାର ଦିନ ଶେଷ ହୋଇଛି। ଭାରତ ଏହି ସେତୁ ନିର୍ମାଣ କରିଛି। ଯୋଗ କୋଭିଡ଼-19 ସଙ୍କଟ ମଧ୍ୟରେ ଶରୀରକୁ ଫିଟ୍ ରଖିବାରେ ସାହାଯ୍ୟ କରିପାରିବ ବୋଲି କହିଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଆନ୍ତର୍ଜାତୀୟ ଯୋଗ ଦିବସ ହେଉଛି ଏକତାର ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। 20 ଜଣ ଯବାନ ଶହୀଦ ହେବା ପରେ କେନ୍ଦ୍ର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ନିୟମର କିଛି ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ସୈନିକମାନେ ଅସାଧାରଣ ପରିସ୍ଥିତିରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ। ଆମେ ମଧ୍ୟ ବନ୍ଦୀ ଚୀନ ସୈନ୍ୟମାନଙ୍କୁ ମୁକ୍ତ କରିଛୁ। ପାଟ୍ରୋଲ ପଏଣ୍ଟ 14 ଏବେ ବି ଭାରତ ଅଧୀନରେ ଅଛି ବୋଲି କହିଛନ୍ତି ୟୁନିୟନ ମିନିଷ୍ଟର ଭି.କେ. ସିଂ। ସୀମା ବିବାଦର ସମାଧାନ ପାଇଁ ଆମେରିକା ଭାରତ ଚୀନ ସହ କଥାବାର୍ତ୍ତା କରୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଅତ୍ୟନ୍ତ କଠିନ ପରିସ୍ଥିତି ବୋଲି ସେ କହିଛନ୍ତି। ରବିବାର ଦିନ ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଦ୍ୱାରା ମିଳିତ ଅପରେସନରେ ଜଣେ ଆତଙ୍କବାଦୀ ନିହତ ହୋଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। କରୋନା ଭାଇରସ ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଦୁଇଟି ଷ୍ଟାଡିୟମ ଏବଂ ଗୋଟିଏ ଆଶ୍ରମକୁ କୋଭିଡ଼-19 କେସ୍ ସେଣ୍ଟରରେ ପରିଣତ କରିଛନ୍ତି, ଯାହା ରୋଗୀମାନଙ୍କୁ ମ୍ୟାନେଜ୍ କରିବାରେ ସାହାଯ୍ୟ କରିବ। ଶନିବାର ଦିନ 3630 କୋଭିଡ଼-19 ପଜିଟିଭ୍ ମାମଲା ସହିତ ଜାତୀୟ ରାଜଧାନୀରେ ମୋଟ ମାମଲା 56,746ରେ ପହଞ୍ଚିଛି, ଯେଉଁଥିରେ 27,741 ସକ୍ରିୟ ମାମଲା ବା ଆକ୍ଟିଭ୍ କେସେସ୍ ରହିଛି ବୋଲି ସରକାର ବୁଲେଟିନରେ କହିଛନ୍ତି। ରାଜସ୍ଥାନର ସାଞ୍ଚୋର ସହରରେ ଆକାଶରୁ ଖସି ଆସିଥିବା ଏକ ମେଟୋରଏଡ୍ ପରି ବସ୍ତୁ ପଡ଼ିଛି। ପ୍ରାୟ 2.78 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ବସ୍ତୁ ଶୁକ୍ରବାର ସକାଳେ ଆକାଶରୁ ଖସି ପଡ଼ିଥିଲା। ଫଳସ୍ୱରୂପ ପୃଥିବୀରେ 1 ଫୁଟ ଗଭୀରର ଏକ ଗାତ ସୃଷ୍ଟି କରିଛି। ଭାରତର କରୋନା ଭାଇରସ ରୋଗ 24 ଘଣ୍ଟାରେ, ଗତ 24 ଘଣ୍ଟାରେ 15,413 ସଂକ୍ରମଣ, ଟୋଟାଲ ସଂଖ୍ୟା 4.1 ଲକ୍ଷକୁ ବୃଦ୍ଧି। ଆଜି ପାଇଁ ଏତିକି, ଧନ୍ୟବାଦ।